ଛାତ୍ରୀଙ୍କୁ ଅସଦାଚରଣ, ଶିକ୍ଷକ ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମଥୁରା ରାଧାକୃଷ୍ଣ ପ୍ରାଥମିକ ସ୍କୁଲର ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଶୁକ୍ରବାର ପୋଲିସ ଶିକ୍ଷକ ସଞ୍ଜୀବ ପଣ୍ଡାଙ୍କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଜୁନାଗଡ଼ ଥାନା ଅନ୍ତର୍ଗତ ମଥୁରା ରାଧାକୃଷ୍ଣ ପ୍ରାଥମିକ ବିଦ୍ୟାଳୟର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଶୁକ୍ରବାର ସ୍କୁଲ ଛୁଟି ହେବା ପରେ ସ୍କୁଲରେ ରହିବାକୁ କହିଥିଲେ ଏବଂ ଗୋଡ଼ ଘଷିବାକୁ କହିଥିଲେ। ଛାତ୍ରୀ ଜଣକ ଗୋଡ଼ ଘଷି ଦେଉଥିବା ବେଳେ ଶିକ୍ଷକ ଜଣକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ଘରକୁ ଯାଇ ଉକ୍ତ ଘଟଣା ସମ୍ପର୍କରେ ପରିବାରକୁ ଜଣାଇଥିଲେ। ଏନେଇ ପରିବାର ପକ୍ଷରୁ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜୁନାଗଡ଼ ପୋଲିସ ଉକ୍ତ ଶିକ୍ଷକଙ୍କୁ ଗିରଫ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ news.
At Post Mathura, government primary teacher.
कल जो घटना हुआ है, वो घटना के बारे में क्या है?
लोग मुझे जानबूझकर बदनाम कर रहे हैं सर, नहीं तो आज के हो गया 20 साल हो गया अकेला दो लड़का लड़की लेकर पढ़ाई लिखाई कर रहा हूँ। सिंगल बैचलर हूँ मैं, ना कोई पापा नहीं, ना मम्मी नहीं, ना कोई भी नहीं। गाँव गाँव के हिसाब से लास्ट पर कोई कितने लोग लगे हुए हैं मेरे पीछे जो कि मेरे को बदनाम किए, नहीं तो मेरा ऐसे छोटी उम्र के लड़के क्या करूँ।
ୟାର ପ୍ରତିଫଳନ କି?
ସେମାନେ ଯେହେତୁ ଆମର ପରୀ ୱାନ୍ ଯେଉଁଟା ଚାଲିଥିଲା ପବ୍ଲିକ ଆୱାରନେସ୍ ପାଇଁ, ସେ ଆୱାରନେସ୍କୁ ଏଇଟା ଏଫେକ୍ଟ ହେଇଛି। ଆଉ ଯେଉଁଥିରେ କି ଆଫ୍ଟର ଦି ଅକୁରେନ୍ସ ଇମିଡ଼ିଏଟଲି ସେମାନେ ତାଙ୍କର ଛୁଆକୁ ଧରିକିରି ୱିଦାଉଟ୍ ଏନି ହେଜିଟେସନ୍ ସେମାନେ ପଳେଇ ଆସିଛନ୍ତି ଥାନାକୁ and they reported the matter. ତ ଏଇଟା ନିଶ୍ଚିତ ଭାବରେ ଯେଉଁ ଆମର ହାୟର ଅଥରିଟି ଏବଂ ସରକାରଙ୍କ ତରଫରୁ ଯେଉଁ ପରୀ ୱାନ୍ ଯେଉଁଟା ଚାଲିଥିଲା, ତାର ନିଶ୍ଚିତ ଭାବରେ ପଜିଟିଭ ରିଜଲ୍ଟ ଏଇଟା।